ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ କରିଦେବେ। ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନା ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ରେସିପିର, ଯେ ରେସିପିଟେ ମୁଇଁ ଦେମି, ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍।
ଦେଖୁନ୍, ଏଇ ଜାଗାରେ ନା ମୁଇଁ ଏଇଟା ଆଲୁଟା ସିଝେଇକି ରଖିନେଇଛେଁ। ଏଇଟା ମିନି ପଟାଟୋ ଏ, ଛୋଟ ଛୋଟ ଆଲୁ ସିଝେଇକି ରଖିନେଇଛେଁ, ନୁନ୍ ଦେଇକି ସିଝେଇକି ରଖିଦେଇଛେଁ। ଏଇଟା ଆମେ ଏବେ ନେଇଯିମା 2 ଚାମଚ ତେଲ। ତେଲ ଗରମ ହେଲା ପରେ ଏଇଟା ଏ ଜାଗାରେ ଦେଖୁନ୍, ମୁଇଁ 1 ଚାମଚ ହେବା ସୋରଷୋ ଦେଇଦେଲି। ସୋରଷୋଟା ଫୁଟିଗଲା ପରେ ଏବେ ନା ଆମେ ପକାମା ଏ ଜାଗାରେ ହଳଦୀ ଅଧା ଚାମଚ ଆଉ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ। ଏଇଟା ପକେଇଦେଲେ ନା ଏଥିରେ ତାର କଲର୍ଟା ବହୁତ ବଢ଼ିଆ ଆସ୍ବା, ସେଥିର୍ଲାଗି ତେଲରେ ହିଁ ଆମେ ପକେଇଦେମା ଆଗରୁ। ଦେଖୁନ୍, ଏଇଟା ଟିକେ ଜଷ୍ଟ ମିଶେଇଦେମା ଆମେ। ଏବେ ନା ଆମେ ଏ ଜାଗାରେ ଏଇଟା ଗୋଟେ ବଟା ମସଲା, ଏଥିରେ ନା 1 ଚାମଚ ଜିରା ଆଉ 6ରୁ 7 କୋଲା ଲେସୁନ୍ ଆଉ ଅଧା ଇଞ୍ଚ ଭଳିଆ ଅଦା ମୁଇଁ ସେଇଟା ବାଟିକି ପେଷ୍ଟ କରିଦେଇଥିଲି, ସେଇଟା ପକେଇଦେଲି। ଏବେ ନା ଏଇଟା ଆମେ ମସଲାକେ ଟିକେ କଷି ହେବାର୍କେ ଦେମା। ଦେଖୁନ୍, ମସଲାଟା କଷି ହେଇଗଲାନ। ଏଇଟା ଭଲସେ ଟିକେ ମସଲାଟା କଷମା। ଏଥିରେ ନା କିଛି ମସଲା ବେଶୀ ନାଇଁ ଲାଗେ, କମ୍ ହିଁ ଲାଗ୍ସି। ନୁନ୍ଟା ସ୍ୱାଦ ଅନୁସାରେ ପକାବେ। ଆମେ ସିଝାଲା ବେଲେ ଆଲୁକେ ନୁନ୍ଟା ପକେଇଥିଲେ, ତ ନୁନ୍ଟା ଆମେ ଏଥିରେ କମ୍ ପକାମା। ଦେଖୁନ୍, ଏବେ ନା ନୁନ୍ ଦେଇକି ମସଲା କଷି ହେଇଗଲାନ, ତ ଏବେ ଆମେ ଆଲୁକେ ପକେଇଦେମା। ଦେଖୁନ୍, ଏଇଟା ପୁରା ଛୋଟ ଛୋଟ ଆଲୁ ଏ। ସିଝାଲା ବେଲେ ମନେ କରିକି ନୁନ୍ 1 ଚାମଚ ପକେଇଦେବେ, ଯେନ୍ଥିରେ କି ଆଲୁର ଭିତରକେ ବି ନୁନ୍ଟା ଯାଇପାରବା। ଖାଇଲା ବେଲେ ନା ମୁହଁକେ ଅଲଣା ତାମାନେ ନାଇଁ ଲାଗେ, ସେଥିର୍ଲାଗି। ଦେଖୁନ୍, ଏଇଟା 2 ଚାମଚ ଭଳିଆ ମୁଇଁ ଏ ଜାଗାରେ ମସଲାରେ ପାନି ଦେଇଦେଲି। ଏବେ ଏଇଟା ଜଷ୍ଟ ଟିକେ କଷି ହେବାର୍କେ ଦେମା। ତାପରେ ଆମେ ଏ ଜାଗାରେ ଏବେ ଆଲୁଟା ସିଝେଇକି ରଖିଥିବା ଆଲୁଟା ପକେଇଦେମା। ଦେଖୁନ୍, ଏଇଟା ଭଲସେ ଟିକେ ମିକ୍ସ କରିଦେମା, ମିଶେଇଦେମା, ଯେନ୍ଥିରେ କି ମସଲାଟା ସବୁ ଆଲୁ ଦେହରେ କୋଟ୍ ହେଇଯିବା। ଦେଖୁନ୍, ଦେଖବାର୍କେ ବି ବହୁତ ବଢ଼ିଆ ଲାଗୁଛେ। ଏଇଟା ନା ଛୋଟ ପିଲାମାନଙ୍କର ବେଶୀ ପସନ୍ଦ। ତ ଏବେ ନା ଏଇଟା ଆଉ କିଛି ଟାଇମ୍ ଭାଜବାର୍କେ ଆମକୁ କଷବାର୍କେ ପଡ଼ବା, ଯେନ୍ତାକି ଟିକେ ମସଲା ଲାଗି ସେଥିରେ ମସଲା ପକେଇଛେ ନା, ଟିକେ ତାର୍ ହେବାର୍କେ ଦେମା। ଆଉ କିଛି ଟାଇମ୍ କଷି ହେବାର୍କେ ଦେମା ଆମେ। ଏଟା ଭଲସେ ଟିକେ 3ରୁ 4 ମିନିଟ୍ ଆଉ କଷି ହେବାର୍କେ ଦେମା। ଏଇଟା ପୁରା ଜଲ୍ଦି ବି ହେଇଯାଏସି। ଯଦି ଆଲୁଟା ଆଗରୁ ସିଝେଇକି ରଖିଦେବେ, ଟିକେ ଚୋପା ଛଡ଼ାବାର୍କେ ଟାଇମ୍ ଲାଗ୍ବା ଏଇଟା, କାହିଁକି ନା ଏଇଟା ପୁରା ଛୋଟ ଛୋଟ ଅଛି ଆଲୁଟା। ତ ଆଗରୁ ସିଝେଇକି ରଖିଦେବେ ବେଲେ ଚୋପା ବି ଛଡ଼େଇକି ରଖିଦେଲେ ଏଇଟା ପୁରା ଝଟପଟ ହିଁ ବନିଯାଏସି। ଦେଖୁନ୍, ଆମେ ଏବେ ଧନିଆ ପତର ପକେଇଦେଲେ। ଧନିଆ ପତର ଦେଇକି ଏଇଟା ଟିକେ ମିଶେଇଦେମା ଆଉ କିଛି ଟାଇମ୍ ହେବାର୍କେ ଦେମା। ଦେଖୁନ୍, ଏବେ ହେଇଗଲାନ, ଆମର୍ ଆଲୁ ରେଡ଼ି ହେଇଗଲାନ। ଦେଖୁନ୍, ଏବେ ନା ଏଇଟା ଆମେ ଭଲସେ କଷିଦେଲାନ। ଏବେ ନା ଏଇଟା ନା ପଖାଲ ଭାତରେ ଯଦି ଆପଣମାନେ ଖାଇବେ, ଏଟା ବେଶୀ ଭଲ ଲାଗ୍ସି। ଦେଖୁନ୍, ମୁଇଁ ଦେଖେଇ ଦଉଛେଁ ବି ଏଇଟା କେନ୍ତା ହେଇଛେ। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।